ଦେଶରେ ବଢୁଛି ଓମିକ୍ରନ୍ ମାମଲା। ବ୍ରିଟେନ ସ୍ଥିତିକୁ ନେଇ ଚିନ୍ତାବ୍ୟକ୍ତ କଲେ ନୀତି ଆୟୋଗ ସଦସ୍ୟ ଭିକେ ପଲ୍। କହିଲେ, ଭାରତରେ ଦୈନିକ ସଂକ୍ରମଣ 14ରୁ 15 ଲକ୍ଷରେ ପହଞ୍ଚିବା ସମ୍ଭାବନା। ଫେବୃଆରୀରେ ପିକ୍ ହେବା ନେଇ କୋଭିଡ-19 ସୁପର ମଡେଲ କମିଟିର ଆକଳନ। ବ୍ରିଟେନରେ ବଢୁଛି କରୋନା ସଂକ୍ରମଣ। ଦିନକରେ ରେକର୍ଡ 93,000 ମାମଲା। 91 ଦେଶକୁ ପହଞ୍ଚିଲା ଓମିକ୍ରନ୍ କେସ୍। ଆମେରିକାର 38 ରାଜ୍ୟରେ କରୋନାର ଓମିକ୍ରନ୍ ପ୍ରଜାତି ଚିହ୍ନଟ। ନ୍ୟୁୟର୍କ, ନ୍ୟୁଜର୍ସିରେ ସବୁଠାରୁ ଅଧିକ ମାମଲା। ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ଟ୍ୱିଷ୍ଟ। ପୁଣି ବ୍ରହ୍ମାନଗର ସ୍ଥିତ ଶାଶୁଘର ଆଗରେ ଧାରଣା ଦେଲେ ତପସ୍ୱିନୀ। ସ୍ୱାମୀ ସୁମିତ କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଥିବାରୁ ସାନି ପିଟିସନ ଦାଖଲ କରିବାକୁ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ। 20ରେ ମାମଲାର ପରବର୍ତ୍ତୀ ଶୁଣାଣି। 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ତୃତୀୟ ଦିନ ଫରେନ୍ସିକ୍ ତଦନ୍ତ, ସଡ଼କ ସୁରକ୍ଷା, ମହିଳା ଓ ଶିଶୁଙ୍କ ସମ୍ପର୍କିତ ମାମଲା ଉପରେ ଆଲୋଚନା। ଆଜି ଭର୍ଚୁଆଲରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ନୀଳଗିରି ଥାନା ଧୋବିଶିଳା ଗାଁରେ ଅଘଟଣ। ମୋବାଇଲ ବ୍ୟାଟେରୀ ଫାଟି ଦୁଇ ଭାଇ ଗୁରୁତର। ସାନ ଭାଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ବଡ଼ ଭାଇ କଟକ ସ୍ଥାନାନ୍ତରିତ। ଏବଂ ଜାଡ଼ରେ ଥରୁଛି ସାରା ରାଜ୍ୟ। 6.5 ଡିଗ୍ରୀ ସହ ଦାରିଙ୍ଗିବାଡ଼ି ସବୁଠୁ ଥଣ୍ଡା ଅଞ୍ଚଳ। ପାଣିପାଗ ବିଭାଗ କହିଲା, ଆହୁରି 4 ଦିନ ଥରାଇବ ଶୀତ। 2ରୁ 3 ଡିଗ୍ରୀ ଖସିବ ପାରଦ। ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା।